Hello my dear students, welcome back to the channel. ପିଲାମାନେ, ଆଜି ଆମେ କ୍ଲାସ୍ ସେଭେନ୍ଥର ଲେସନ୍ 2ର ସେସନ୍ 2ଟା ବା SGP 2ଟା ଆନାଲାଇଜ୍ କରିବା ଏବଂ SGP 3 ମଧ୍ୟ ଆନାଲାଇଜ୍ କରିବା। ଠିକ୍ ଅଛି? ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ବର୍ଷ ସାରା ମୁଁ ଯାହା ବି ପାଠପଢ଼ା ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆରାମସେ ପହଞ୍ଚି ପାରିବ ଆଉ ତୁମେମାନେ ପଢ଼ିପାରିବ। ଠିକ୍ ଅଛି? ଦେନ୍ ଚାଲ ବିଷୟଟି ଷ୍ଟାର୍ଟ କରିବା। ଠିକ୍ ଅଛି? The rooster closed his eyes and sang louder and clearer. ତୁମେମାନେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲ, ସେ ସଜେସନ୍ ନେଲା, ଗୋଟେ ବିଲୁଆର ସଜେସନ୍ ନେଇଥିଲା, ଜ୍ୟାକେଲର ସଜେସନ୍ ନେଇଥିଲା। କିଏ? ରୁଷ୍ଟରଟି। ଠିକ୍ ଅଛି? ଏଠି କ'ଣ ହେଉଛି ନା, ସେ ସଜେସନ୍ ନେଲା ପରେ ତାକୁ ଜ୍ୟାକେଲଟି କ'ଣ କହିଥିଲା? କହିଲା କି ତୁମେ ଯଦି ତୁମର ଆଖି ବନ୍ଦ କରି ଗୀତ ଗାଇବ, ତେବେ ତୁମର ଗୀତଟି ବାସ୍ତବିକ ବେଟର୍ ହେଇପାରିବ, ଲାଉଡର ହେଇପାରିବ ଆଣ୍ଡ କ୍ଲିୟରର ହେଇପାରିବ। ଠିକ୍ ଅଛି? ଦେନ୍ କ'ଣ କଲା ରୁଷ୍ଟରଟି? କ'ଣ କଲା ରୁଷ୍ଟରଟି ମଧ୍ୟ ଜ୍ୟାକେଲର କଥା ମାନିକି ଠିକ୍ ସେୟା କଲା। କ'ଣ କଲା? The rooster closed his eyes and sang louder and clearer, cock-a-doodle-doo, cock-a-doodle-doo. ଠିକ୍ ଅଛି? ସେ କ'ଣ କଲା ନା, ବିଲୁଆର କଥା ମାନିକି ଆଖି ବନ୍ଦ କରିକି ଗୀତ ଗାଇଲା, ବଡ଼ ପାଟିରେ, କ୍ଲିଅର ଭାବରେ ଆଉ ବଡ଼ ପାଟିରେ, ବଡ଼ ଜୋରରେ ଗୀତ ଗାଇଲା। ଠିକ୍ ଅଛି? କ'ଣ ଗାଇଲା ନା, କକୁ ଡୁଡୁଲ ଡୁ, ଏତିକି ଗାଇଛି। ଗୋଟେ ଥର ସେ ଗାଇଛି। ଦେନ୍ ସ୍ନାପ୍। ସ୍ନାପ୍ କହିଲେ ହଠାତ୍ ଗୋଟେ କିଛି, ଧର ହଠାତ୍ ଝାମ୍ପି ନେବା କି ହଠାତ୍ ଗିଳିଦେବା, ସେ ଯେଉଁ ସାଉଣ୍ଡଟା ହୁଏ ହଠାତ୍ କରିକି ଯେଉଁଟା କରିବା, ସେଟାକୁ ସ୍ନାପ୍ ବୋଲି କୁହାଯାଏ। ସେଥିପାଇଁ ଏଠି କ୍ୟାପିଟାଲ ଲେଟର ଦେଇଛି ସ୍ନାପ୍ଟା। The jackal caught the rooster by its neck and ran away. ବିଲୁଆଟି କ'ଣ କଲା ନା, ରୁଷ୍ଟର ବା ଗଞ୍ଜାଟିକୁ ଧରି ପକେଇଲା, ଧରିନେଲା। ବାଇ it's neck, କେଉଁଠୁ? ତା ବେକରୁ। ବେକକୁ ଧରିକି ଦେଖିଛ କେମିତି କୁକୁରମାନେ ବି କାମୁଡ଼ନ୍ତି, ଯାହାକୁ ଧରନ୍ତି ବେକରୁ ହିଁ ଧରନ୍ତି, କୁକୁର, ବିଲେଇ ଏମାନେ। ଜ୍ୟାକେଲଟି ମଧ୍ୟ ସେମିତି କଲା, ଗଞ୍ଜାର ବେକରୁ ହିଁ ଧରିଲା। ଆଣ୍ଡ ର୍ୟାନ୍ ଆୱେ, ଏବଂ ଦୌଡ଼ି ପଳାଇଲା। The owner of the rooster chased behind. The owner of the rooster, ଗଞ୍ଜାଟିର ମାଲିକ ମଧ୍ୟ ତା ପଛରେ ଗୋଡ଼େଇଲା। କାହା ପଛରେ? ଜ୍ୟାକେଲ ପଛରେ। ଯେହେତୁ ତା ରୁଷ୍ଟରକୁ ନେଇଯାଇଛି, ଗଞ୍ଜାଟିକୁ ନେଇଯାଇଛି, ଗଞ୍ଜାର ମାଲିକ ତା ପଛରେ ଗୋଡ଼ାଇଲା। His wife and sons joined him. ତା ସହିତ କିଏ କିଏ ଯୋଗ ଦେଲେ ମାଲିକ ସହିତ ନା, ତାର ସ୍ତ୍ରୀ ଆଉ ତାର ପୁଅ ଯୋଗ ଦେଲେ। Also joined his neighbours. ଆଉ ମଧ୍ୟ କିଏ ନା, ତାର ପଡ଼ୋଶୀମାନେ ମଧ୍ୟ ତାକୁ ଗଞ୍ଜାଟିକୁ ବଞ୍ଚାଇବାରେ ବା ତାଙ୍କ ପଛେ ପଛେ ଗୋଡ଼େଇଲେ ବା ଗଞ୍ଜାଟିକୁ ବଞ୍ଚାଇବାରେ ମାଲିକକୁ ସାହାଯ୍ୟ କଲେ। But the jackal was much ahead of those running behind. କିନ୍ତୁ ଜ୍ୟାକେଲଟି ବା ବିଲୁଆଟି କ'ଣ କଲା? ଏକ ମୁହାଁ ହେଇକି ପୁରା ସିଧା ଚାଲିଥାଏ। ତା ପଛରେ, ତା ପଛେ ପଛେ ଏମାନେ ଦୌଡ଼ୁଥାନ୍ତି ବା ତାକୁ ଗୋଡ଼ଉଥାନ୍ତି, ସିଏ କିନ୍ତୁ ଏକ ମୁହାଁ ହେଇ ଚାଲିଥାଏ। The rooster in the meantime, ଗଞ୍ଜାଟି ସେହି ସମୟରେ କ'ଣ କଲା? ସେଡ୍, କହିଲା। ଗଞ୍ଜାଟି ଗୋଟେ ପ୍ଲାନ୍ କଲା। ହେଲା, କ'ଣ ପ୍ଲାନ୍ କଲା ଏବେ ଶୁଣ। ଗଞ୍ଜାଟି କହୁଛି, ମିଷ୍ଟର ଜ୍ୟାକେଲ, ମହାଶୟ ବିଲୁଆ, I am so happy to be with you. ମୁଁ ତୁମ ସହିତ ରହିକି ବହୁତ ଖୁସି। Without walking I am walking. ବିନା ଚାଲିବାରେ ବି ମୁଁ ଚାଲୁଛି ନା ନାଇଁ? ଯେହେତୁ ଜ୍ୟାକେଲଟି ତାକୁ ବେକରୁ ଧରିଛି, ମାନେ ଜ୍ୟାକେଲଟି ଚାଲୁଛି ମାନେ ସିଏ ବି ଚାଲୁଛି। ବିନା ଚାଲିବାରେ ଚାଲୁଛି। ସିଏ ନିଜେ ଚାଲୁନି, କିନ୍ତୁ ସେ ଚାଲୁଛି। କାହା ମାଧ୍ୟମରେ? ଜ୍ୟାକେଲ ମାଧ୍ୟମରେ। ଯେହେତୁ ଜ୍ୟାକେଲ ତା ବେକରୁ ଧରିଛି ନା କାମୁଡ଼ିକି, ସେ ଚାଲୁଛି। ପ୍ଲାନ୍ କରିକି ସେ କହୁଛି। Then without flying I am flying. ବିନା ଉଡ଼ିବାରେ ମଧ୍ୟ ମୁଁ ଉଡ଼ୁଛି। ବିନା ଉଡ଼ିବାରେ ବି ମୁଁ ଉଡ଼ୁଛି। What a great feeling! କି ସୁନ୍ଦର ଅନୁଭୂତି! କିଏ କହୁଛି? ରୁଷ୍ଟର କହୁଛି। କ'ଣ କହୁଛି ନା, Mister Jackal, I am so happy to be with you. ମୁଁ ତୁମ ସହିତ ରହିକି ବହୁତ ଖୁସି। Without walking I am walking. ବିନା ଚାଲିବାରେ ବି ମୁଁ ଚାଲୁଛି। Without flying I am flying. ବିନା ଉଡ଼ିବାରେ ବି ମୁଁ ଉଡ଼ୁଛି। What a great feeling! କି ସୁନ୍ଦର ଅନୁଭୂତି! And my owner is a miser. ମୋ ମାଲିକ ଜଣେ କୃପଣ। କୃପଣ କହିଲେ ଲୋଭୀ, ମିସର କହିଲେ ଲୋଭୀ ବା କୃପଣ। He never gives me anything to eat. ସେ କେବେ ହେଲେ ମୋତେ କିଛି ଖାଇବାକୁ ଦିଏ ନାହିଁ। Why don't you tell this to them? ତୁମେ ସେମାନଙ୍କୁ ଏହା କାହିଁକି କହୁନାହଁ? ଠିକ୍ ଅଛି? ଦେନ୍ ଆମେ ଯିବା, ୟାର ତ ହାର୍ଡ଼ୱାର୍ଡ଼ ଆଉ କମ୍ପ୍ରେସନ୍ କୋଶ୍ଚିନ୍ ଆମେ ପରେ କରିବା। ଏବେ ଏଇ ସେସନ୍ 2 ବା SGP 2ଟା ଅଳ୍ପ ଅଛି ନା, ଆମେ SGP 3 ମଧ୍ୟ କମ୍ପ୍ଲିଟ୍ କରିଦେବା। ଦେନ୍ ଆମେ ହାର୍ଡ଼ୱାର୍ଡ଼ ଆଉ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଯିବା, ଠିକ୍ ଅଛି? ଦେଖ ପିଲାମାନେ, SGP 3କୁ ଲକ୍ଷ୍ୟ କର। କ'ଣ ହେଇଥିବ ତୁମେ ପିକ୍ଚର ଦେଖି ଭଲ ଭାବେ ଜାଣିପାରୁଥିବ। ଦେଖ, ଆମେ କ'ଣ ପଢ଼ିଥିଲେ SGP 2ରେ? ବିଲୁଆଟି ଗଞ୍ଜାର ବେକକୁ ଧରିକି ଦୌଡ଼ୁଥିଲା, ଠିକ୍ ଅଛି? ଏଇ ପିକ୍ଚରରେ ତୁମେମାନେ କ'ଣ ଦେଖୁଛ? ଗଞ୍ଜାଟି ଗଛ ଡାଳରେ ବସିଛି, କିନ୍ତୁ ବିଲୁଆ ତଳେ। କ'ଣ ହେଇଥିବ ତୁମେମାନେ ପିକ୍ଚର ଦେଖି ଜାଣିପାରୁଥିବ। ଦେନ୍ ଚାଲ ଆମେମାନେ ଷ୍ଟୋରିଟି ପଢ଼ିବା, କ'ଣ ହେଇଛି। ବହୁତ ଇଣ୍ଟରେଷ୍ଟିଂ ଅଛି ଆଗକୁ। ଦେନ୍ ପଢ଼ିବା ଆମେ। The jackal felt happy with these words. The jackal felt happy with these words of rooster. ବିଲୁଆଟି ଖୁସି ହେଇଗଲା, ଯେହେତୁ ଏତେ ପ୍ରଶଂସା ଶୁଣିଲାନି ନା ତାଠୁ। କାହାଠୁ? ରୁଷ୍ଟରଠୁ। ରୁଷ୍ଟରଠୁ ଏତେ ନିଜର ପ୍ରଶଂସା ଶୁଣିକି ବିଲୁଆଟି କ'ଣ କଲା ନା ଖୁସି ହେଇଗଲା। କାହା କଥାରେ? ଯେଉଁ ଆମର ଗଞ୍ଜା କଥାରେ, ରୁଷ୍ଟର କଥାରେ ହେଲା। As he opened his mouth to say something, the rooster flew away, flew up to the tree, up to a tree. ଠିକ ଅଛି? ଏତେ କଥା ଶୁଣି ସାରିଲା ପରେ ସେ ଖୁସି ହେଇଗଲା। ଯେତେବେଳେ ସେ କିଛି କହିବା ପାଇଁ, ଏତେ ସାରା କଥା କହି କହି ଚାଲିଛି ନା ରୁଷ୍ଟର, ଯେତେବେଳେ ଜ୍ୟାକେଲ କିଛି କହିବା ପାଇଁ ଚେଷ୍ଟା କଲା, ପାଟି ଖୋଲିଲା, ଦେନ୍ ପାଟି ଖୋଲିଲା ବେଳକୁ କ'ଣ ରୁଷ୍ଟରଟି ଗଳି ପଡ଼ିଥିବ ପାଟିରୁ। ଦେନ୍ ସେ କ'ଣ କଲା ନା the rooster flew up to a tree. ସେ ସାଙ୍ଗେ ସାଙ୍ଗେ ହଠାତ୍ କରିକି ଉଡ଼ିଗଲା ଗୋଟେ ଗଛ ଡାଳ ଉପରକୁ, ଗଛ ଉପରକୁ ଉଡ଼ିଗଲା। Sitting on a branch, sitting on a branch, ଗୋଟେ ବ୍ରାଞ୍ଚ ଅଫ୍ the tree, ଗୋଟେ ଗଛ ଡାଳ ଉପରେ ବସି ଦ ରୁଷ୍ଟର ସ୍ୟାଙ୍ଗ, ଗଞ୍ଜାଟି ଗୀତ ଗାଇଲା। କ'ଣ ଗାଇଲା? "I was a fool to believe your lies. I close instead of keeping open my eyes." ସେ କ'ଣ କହିଲା? "I was a fool to believe your lies." ମୁଁ ଗୋଟିଏ ଏତେ ବଡ଼ ବୋକା ଯେ ମୁଁ ତୁମ କଥାକୁ ବିଶ୍ୱାସ କଲି, ତୁମ ମିଛ କଥାକୁ ମୁଁ ବିଶ୍ୱାସ କଲି। "I close instead of keeping open my eyes." ମୋ ଆଖି ଖୋଲିକି ଗୀତ ଗାଇବା ପରିବର୍ତ୍ତେ ମୁଁ ଆଖି ବନ୍ଦ କରିକି ଗୀତ ଗାଇଲି। ସେ କହୁଛି, ମୁଁ ଏତେ ବଡ଼ ବୋକା ଥିଲି ଯେ ମୁଁ ତୁମର ମିଛ କଥାକୁ ବିଶ୍ୱାସ କଲି ଏବଂ ମୋର ଆଖି ଖୋଲିକି ଗୀତ ଗାଇବା ପରିବର୍ତ୍ତେ ମୁଁ ଆଖି ବନ୍ଦ କରିଦେଲି। ଆଖି ବନ୍ଦ କଲା ବୋଲି ସେ ତାକୁ ଏତେ ରିପେଣ୍ଟାଣ୍ଟ କରିବାକୁ ପଡ଼ିଲା ବା ପଶ୍ଚାତାପ କରିବାକୁ ପଡ଼ିଲା, ଠିକ୍ ଅଛି? ଦେନ୍ ଜ୍ୟାକେଲ କ'ଣ କହୁଛି ଦେଖିବା। The jackal wept and said, "I am a great fool to believe what you said. For opening my mouth, I feel really repentant." ୟାର ଅର୍ଥ କ'ଣ? The jackal wept and said. Wept କହିଲେ କାନ୍ଦିବା। ତୁମେମାନେ ଜାଣିଛ କି କ୍ରାଏ ମାନେ କାନ୍ଦିବା। ଏଠି ୱେପ୍ଟ ମାନେ ମୁଁ କ'ଣ କହିଲି? କାନ୍ଦିବା। ହଁ, ୱେପ୍ଟ ମାନେ କାନ୍ଦିବା। କ୍ରାଏ ମାନେ କାନ୍ଦିବା, କିନ୍ତୁ ଧୀର ସ୍ୱରରେ କାନ୍ଦିବା। ୱେପ୍ଟ କହିଲେ ବିଳାପ କରିବା, ମାନେ ଭୋ ଭୋ ହେଇ କାନ୍ଦିବା, ଠିକ୍ ଅଛି? ଜୋରସେ ଯେଉଁମାନେ କାନ୍ଦନ୍ତି ତାକୁ ୱେପ୍ଟ କୁହାଯାଏ, ଠିକ୍ ଅଛି? ଜ୍ୟାକେଲ ୱେପ୍ଟ ଆଣ୍ଡ ସେଡ୍, ଜୋରସେ ଜୋରସେ କାନ୍ଦିଲା ବିଲୁଆଟି, ଯେହେତୁ ଖାଦ୍ୟଟା ତାର ହାତ ଛଡ଼ା ହେଇଗଲା ନା, ତାକୁ ଦୁଃଖ ଲାଗିଲା। ଜୋରସେ କାନ୍ଦିଲା ଏବଂ କହିଲା, "I am a great fool." ମୁଁ ଗୋଟେ ବହୁତ ବଡ଼ ବୋକା ଅଟେ, ତୁମଠୁ ମୁଁ ବହୁତ ବଡ଼ ବୋକା ଅଟେ। "To believe what you said." ତୁମେ କ'ଣ କହିଲ ଯେ ମୁଁ ତାକୁ ବିଶ୍ୱାସ କରିଗଲି। "For opening my mouth, I feel really repentant." ମୋର ପାଟି ଖୋଲିବା ପାଇଁ ମୁଁ ନିଜେ ବାସ୍ତବିକ ବହୁତ ଅନୁତପ୍ତ ବା ମୁଁ ବହୁତ ଅନୁତାପ କରୁଛି, ଠିକ୍ ଅଛି? ଆଶା କରୁଛି ପିଲାମାନେ ବିଷୟଟି ଭଲ ଲାଗିଥିବ। ଯଦି ବିଷୟଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବ, କମେଣ୍ଟ କରିବ ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର।